ହାଏ, ମୁଁ ହେଉଛି ଲିପା। ଆଜି ଆମେ କରିବା ଆଳୁଦମ ସିଝା ଆଳୁରେ କିଛି ଅଲଗା ପ୍ରକାରର। ଦେଖନ୍ତୁ, ସେଥିପାଇଁ ଆଜି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଅଛି। ଏଇଟା ସିଝା ଆଳୁ ମୁଁ ଦୁଇଟା ନେଇଛି, ବଡ଼ ସିଝା ଆଳୁ ଦୁଇଟା, ତାକୁ ଚୋପା ଛଡ଼େଇ ରଖିଦେଇଛି। କିଛି କଟା ପିଆଜ, ଗୋଟେ ହିଁ ବଡ଼ ସାଇଜ୍ର ପିଆଜଟାକୁ କାଟିକି ରଖିଛି ମୁଁ। ଏବଂ ଏଇଟା ହେଲା ଟମାଟୋ ଗୋଟେ ରଖିଛି କାଟିକି, ଗୋଟେ ଶୁଖିଲା ଲଙ୍କା ଦେଇଛି, 8-10ଟା କାଜୁ ରଖିଛି, ଗୋଟେ ସ୍ପୁନ୍ ହେବ ଅଦା ରସୁଣ ବାଟିକି ରଖିଛି। ଏବଂ ଏଥିରେ କିଛି ଗୋଟେ ଗୁଜୁରାତି, ଦୁଇଟା ଲବଙ୍ଗ, ଅଳ୍ପ ଟିକେ ହେବ ଧନିଆ, ଗୋଟା ଧନିଆ, ଗୋଟା ଜିରା ଟିକେ ନାକୁ, ଚାରୋଟି ଗୋଲମରିଚ ଅଛି, ଖଣ୍ଡେ ଜାଇଭିତ୍ରି ଏବଂ ଗୋଟେ ଚକ୍ରଫୁଲ, ତିନି ଚାରିଟି ଡାଲଚିନି ଖଣ୍ଡ ଅଛି। ଏତିକି ଜିନିଷ ଆମେ ଶୁଖା ମସଲାରେ ରଖିଛେ। ବାକି ରହିଲା ଅଏଲ୍ ଅଛି ଏବଂ ମସଲା, ଗରମ ମସଲା, ଟିକେ ସବଜି ମସଲା ମୁଁ ରଖିଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଏବଂ ଏଇଟା ଅଛି କାଶ୍ମୀର ରେଡ଼୍ ଚିଲି। ଏତିକି ସାମଗ୍ରୀ ଆମେ ସବୁ ରଖିଦେଇଛେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍ କେମିତି ହେବ। ଏବେ ଦେଖନ୍ତୁ, ଗ୍ୟାସ୍ରେ ଆମେ କରେଇ ବସେଇ ଦେଇଛେ, କରେଇ ଅଲରେଡ଼ି ତାତିଗଲାଣି। ଏବେ ଆମେ ଷ୍ଟାର୍ଟ କରିବା ପ୍ରୋସେସ୍। ତେଲ ଆମର ଗୋଟେ ବଡ଼ ସ୍ପୁନ୍ ହେବ, ମୁଁ ପକାଇଦେଲି। ଏବଂ ତେଲ ଟିକେ ଜଷ୍ଟ ଗରମ ହେଲେ ଆମେ ରଖିଥିବା ଶୁଖା ମସଲା ସବୁ ୟା ଦେହରେ ପକାଇଦେବା। ଦେଖନ୍ତୁ, ତେଲ ହାଲକା ଗରମ ହେଇଆସୁଛି। ତେଜପତ୍ରଟା ଆମେ ପକାଇବାକୁ ଭୁଲି ଯାଇଥିଲି। ତେଜପତ୍ର ମଧ୍ୟ ଶୁଖିଲା ମସଲାରେ ଏବେ ଆଡ଼୍ କରିଦେବା। ଏବେ ତେଲ ତାତିଗଲା, ସବୁ ମସଲା ଏବେ ଶୁଖା ମସଲା ଆଡ଼୍ କରିଦେବା। ହାଲକା ଟିକେ ଫୁଟକା ଆସିଗଲେ ଏବେ ଆମେ ଆ ଦେହରେ ସବୁତକ ପିଆଜକୁ ଆଡ଼୍ କରିଦେବା। ହାଲକା ହାତରେ ଚଲେଇଦେବା। ଟିକେ ନରମ କରିବା ପାଇଁକା ଆମେ ଏଇ ଟାଇମ୍ରେ ଚାହିଁଲେ ଲୁଣ କିଛିଟା, ଟିକେ ଲୁଣ ହାଫ୍ ଚାମଚ ଦେଇପାରିବା, ଜଲ୍ଦି ନରମ ହେଇଯାଇଥାଏ ପିଆଜ ରସୁଣ। ପିଆଜ ହାଲକା ରଙ୍ଗ ହେଇ ଆସୁଛି। ଏଇ ଟାଇମ୍ରେ ଆମେ ଅଦା ରସୁଣକୁ ପକାଇଦେବା। ଯେଉଁ ଅଦା ରସୁଣ ରଖିଥିଲେ ଆମେ ପେଷ୍ଟ, ତାକୁ ଏବେ ପକାଇଦେବା। ପିଆଜ ରସୁଣ ଭାଜି ହେଇ ଆସିଲା, ଅଦା ସବୁ। ଏବେ ଆମେ ବଟା ରହିକି ରଖିଥିବା ମସଲାକୁ ରଖିଦେବା। ଟମାଟୋ, କାଜୁ ଏବଂ ଲଙ୍କାର ପେଷ୍ଟ ଇଏ ଯେଉଁ ବାଟିକି ରଖିଥିଲେ ଆମେ। ଏବଂ ସେ ମସଲାକୁ ଧୋଇକି ମଧ୍ୟ ଟିକେ ପାଣି ଦେଇଦେବା ଦେହରେ।
ଏଇ ଟାଇମ୍ରେ ଆମେ ଅଳ୍ପ ଟିକେ ହେବ ଲୁଣ, ଆମେ ଅଲରେଡ଼ି ହାଫ୍ ଚାମଚ ଦେଇଛେ, ଆଉ ହାଫ୍ ଚାମଚ ପଛରେ ଦରକାର ହେଲେ ଟେଷ୍ଟ କରିକି ଆମେ ଦେବା। ବାକି ସବୁ ମସଲା ଗୁଣ୍ଡ ମଧ୍ୟ ଆମେ ଏଇ ଟାଇମ୍ରେ ଦେଇଦେବା। ଟିକେ ହଳଦୀ ଗୁଣ୍ଡ, ଟିକେ ରାଗ ଲଙ୍କା ଗୁଣ୍ଡ, ଗୋଟେ ଲଙ୍କା ବାଟିଛି, ସ୍ୱାଦ ଅନୁସାରେ ଦେବେ, ଏତିକି ଗୋଟେ ଚାମଚ। ଟିକେ କାଶ୍ମୀର ରେଡ଼୍ ଚିଲି ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ଏ ସବୁକୁ ପକାଇ ଆମେ ଗୋଳେଇ ଦେବା। ସବଜି ମସଲା ବା କରି ପାଉଡ଼ର ଆପଣଙ୍କ ପାଖେ ଯାହା ବି ଥିବ ଏଥିରେ ଟିକେ ଦେଇଦେବେ, ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଆମେ ଏବେ ହାଫ୍ ଚାମଚ ପକାଇଦେବା ଏଥିରେ, ବେଶୀ ନାହିଁ, ପୁରା ଅଳ୍ପ, ହାଫ୍ ଚାମଚ। ହାଫ୍ ଚାମଚ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଏଇ ଟାଇମ୍ରେ ଟିକେ କସ୍ତୁରୀ ମେଥି ମଧ୍ୟ ଦେଇଦେବା। ଗ୍ୟାସ୍ ଆଞ୍ଚକୁ ଏ ଟାଇମ୍ରେ ସିମ୍ କରିଦେବେ, ତଳ ଲାଗିଯାଉଛି। ତେଲ ଛାଡ଼ି ଆସିଲାଣି, ମସଲା ହେଇ ଆସିଲାଣି, ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ହେଇଗଲା ଆମର, ପୁରା ରେଡ଼ି। ଏବେ ଆମେ ଟିକେ ଏଥିରେ ପାଣି ଦେଇଦେବା। ଆଳୁକୁ ଆଗ ପକେଇ ଗୋଳେଇଦେବା ଟିକେ। ଆଳୁକୁ ପକେଇଦେଲେ ଆମେ ଏଠି ମଧ୍ୟ ଚାହିଁଲେ ଆପଣ ଆଳୁକୁ ଛାଣିକି କରିପାରିବେ। ଦୁଇ ପ୍ରକାରର ହେଇପାରିବ, ସିଝା ଆଳୁ ଦେଇପାରିବେ କିମ୍ବା ଆଳୁକୁ ଛାଣିକି କରିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଳୁକୁ ଛାଣିକି ଆଳୁଦମ କରିବା, ତାର ଟେଷ୍ଟ ଆମେ ଟେଷ୍ଟ କରିବା। ଏବେ ଆଳୁରେ ଟିକେ ପାଣି ଦେଇଦେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ, ବେଶୀ ଦେବେ ନାହିଁ। ଯେତିକି ଦରକାର ହିଁ ମାପିକି ସେତିକି ହିଁ ଦେବେ। ମୋତେ ଟିକେ କମ୍ ଲାଗୁଛି, ମୁଁ ଆଉ ଟିକେ ଦେଉଛି। ସବୁବେଳେ ଗୋଟିଏ ଟାଇପ୍ର ଆଳୁଦମ ଖାଉଛନ୍ତି, ଗୋଟେ ଥର ଏମିତି ଟେଷ୍ଟ କରି ଦେଖନ୍ତୁ, ତାପରେ କହିବେ କେମିତି ଟେଷ୍ଟ ଲାଗୁଛି। ଟିକେ ଫୁଟି ଆସୁ। ଦେଖନ୍ତୁ, ଏବେ ଫୁଟକା ଆସିଗଲା। ଏବେ ଗରମ ମସଲା ଦେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଇ ଟାଇମ୍ରେ ଲୁଣ ଟିକେ ଟେଷ୍ଟ କରିଦେବେ। ଗୋଟେ ହାଫ୍ ଚାମଚ ହେବ, ମୁଁ ଟିକେ ଗରମ ମସଲା ଦେଇଦେଇଛି। ଦେଖନ୍ତୁ, ତାକୁ ଗୋଳେଇ ଦେବେ। ଏବେ ଦେଖନ୍ତୁ, ମୋର ଏତିକି ଗ୍ରେଭି ହିଁ ଦରକାର ଥିଲା, ମୋର ହେଇଗଲା। ମୁଁ ଆଉ ଗ୍ରେଭିକୁ ମାରିବିନି, ଏତିକିରେ ହିଁ ବନ୍ଦ କରିବି। ବାସ୍, ଲାଷ୍ଟରେ ଗୋଟେ ଛୋଟ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୋର, ସେଇଟା ହେଉଛି ମୁଁ କହିନଥିଲି, କେତେଟା ଜିନିଷ ମୁଁ ଭୁଲି ଯାଇଛି, କହିନି। ମୁଁ ଏଇଟା ଯେଉଁ ଭିଡ଼ିଓରେ ଦେଖେଇଛି ଦେଖିନେବେ। ଲାଷ୍ଟରେ ମୋତେ ଗୋଟେ ଛୋଟ ସ୍ପୁନ୍, ପୁରା ଟି ସ୍ପୁନ୍ ଟିକେ ଘିଅ, କିମ୍ବା ଆପଣ ଯଦି ବଟର୍ ପସନ୍ଦ ବଟର୍ ବି ଦେଇପାରିବେ। ଏଇଟା ବୁଲେଇ ଦେବେ।
ତାକୁ ଗୋଳେଇ ଦେବା ଏମିତି। ଗୋଳେଇକି ଏବେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ସର୍ଭିଂ ପ୍ଲେଟ୍ରେ ଆମେ ଦେଖିବା କେମିତି ଦେଖାଯାଉଛି ୟାର ଲୁକ୍। ଏବେ ଦେଖନ୍ତୁ, ଆମେ ସର୍ଭ କରୁଛେ, କେମିତି ଦେଖାଯାଉଛି ପୁରା। ଦେଖନ୍ତୁ, ଏବେ ସର୍ଭିଂ ହେଇଯାଇଛି। ଆଳୁଦମଟି ଆମର କେମିତି ଦେଖାଯାଉଛି ଏବେ ଦେଖିଲେ ତ? ଏଥିପାଇଁକା ଆପଣ ଯଦି ଘରେ ଚାହୁଁଛନ୍ତି ଏମିତି ଟେଷ୍ଟି ଟେଷ୍ଟି ଆଳୁଦମ ଖାଇବା ପାଇଁ, କିଛି ଅଲଗା ପ୍ରକାର ଘରେ କରନ୍ତୁ, ଥରେ ଟ୍ରାଏ କରିକି କୁହନ୍ତୁ କେମିତି ଲାଗିଲା ଏବଂ ନେକ୍ସଟ ଭିଡ଼ିଓରେ କ'ଣ ଆମେ କରିବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।